ଦିନେ ଏହି ଗାଁର ନାଁ ଥିଲା ଦାଦନ ଗାଁ, ଆଉ ସେହି ଦାଦନ ଗାଁ ଏବେ ଛତୁ ଚାଷର ଗାଁ ଭାବେ ପରିଚିତ। ଦିନଥିଲା ସମ୍ପୂର୍ଣ୍ଣ ଗାଁର ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ସମ୍ପୂର୍ଣ୍ଣ ଗାଁର ଲୋକେ ଛତୁ ଚାଷରେ ବ୍ୟସ୍ତ। ଆଉ ସେହି ଛତୁ ଚାଷ ବାଗପଡ଼ା ଗାଁକୁ ଦାଦନ ମୁକ୍ତ କରିଛି। ଗତ 10 ବର୍ଷ ହେଲା ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବାଗପଡ଼ା ଗାଁର ସମସ୍ତ ପରିବାର। ଗୋଟିଏ ଦିନରେ କାହା ଘରେ 20 କେଜି ତ ଆଉ କାହା ଘରେ 30 କେଜି ଛତୁ ବାହାରୁଛି। କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରି ମାସକୁ 2ରୁ 3 ହଜାର ଟଙ୍କା ଲାଭ କରୁଛନ୍ତି। ଏବେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁନି କି କାହା ଘରକୁ କୁଲି ମଜୁରୀ କରିବା ପାଇଁ ଯିବାକୁ ପଡ଼ୁନି ଗ୍ରାମବାସୀଙ୍କୁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତରେ ଥିବା ବାଗପଡ଼ା ଗାଁର କଥା। ଏ ଗାଁରେ ବାସବାସ କରନ୍ତି ପ୍ରାୟ 30 ପରିବାର। ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ ଲୋକେ ବସବାସ କରନ୍ତି ଏହି ଗାଁରେ। ଆଉ ସେହି 30 ପରିବାର ଭିତରେ ଅଛନ୍ତି କୁବେର ବାଗ ନାମକ ଜଣେ ବ୍ୟକ୍ତି, ଆଉ ତାଙ୍କର କର୍ମ ବାଗପଡ଼ା ଗାଁର ପରିଚୟ ବଦଳାଇ ଦେଇଛି। ସେ ବିଲେନଜୋରରେ ଥିବା ସହଭାଗୀ ବିକାଶ ଅଭିଯାନ ପ୍ରାଇଭେଟ ସଂସ୍ଥାରେ କାମ କରନ୍ତି। ବାଗପଡ଼ା ବାସିନ୍ଦା ଦାଦନ ଖଟିବାକୁ ଯାଉଥିବା ଦେଖି କୁବେର ଗାଁରେ ଏକ ବୈଠକ ଡାକିଥିଲେ ଆଉ ସମସ୍ତଙ୍କୁ ଦାଦନ ନ ଯାଇ ଛତୁ ଚାଷ କରିବା ପାଇଁ ଅନୁରୋଧ କରିଥିଲେ ଓ ଛତୁ ଚାଷର ତାଲିମ ଦେଇଥିଲେ। ସେହିଦିନଠାରୁ ସହଭାଗୀ ବିକାଶରୁ ଛତୁ ବିହନ ଆଣି ବାଗପଡ଼ାବାସୀ ଘରେ ଘରେ ବିକ ପ୍ରଣାଳୀରେ ଛତୁ ଚାଷ ଆରମ୍ଭ କଲେ। ଏବେ ବ୍ଲୁ ଷ୍ଟାର, ସାଦର କାଜୁ, ଢିଙ୍ଗିରି ଛତୁ ଚାଷ କରି ଭଲ 2 ପଇସା ରୋଜଗାର କରୁଛନ୍ତି ଗ୍ରାମବାସୀ।
କୁବେର ଚନ୍ଦ୍ର ବାଗ ଆଜ୍ଞା ତାଙ୍କର କଥା ମାନିକରି ଆମର ବାଗପଡ଼ା ଲୋକ ସମସ୍ତେ ଚାଷୀ ଭାଇମାନେ, କ୍ଷୁଦ୍ର ଚାଷୀ, ବଡ଼ ଚାଷୀ ସମସ୍ତେ ଏକଜୁଟ ହେଇକରି ସମସ୍ତେ ଘରେ ଘରେ ସମସ୍ତେ ଛତି ଚାଷ କରିବା ପାଇଁ ସମସ୍ତେ କେମିତି କରି ଉପକୃତ ହେମୁ, କେମିତି କରି ପରିବାର ଆମର ପୋଷମୁ। ଆମେ ବାହାର ଯେ ଲୋକମାନେ ଯାଉଥିଲେ ଇଟ୍ ବନେଇ କେଡ଼େ ତକଲିଫ, ଦଣ୍ଡା ମେରି ଭାଙ୍ଗି ଯାଉଥିଲା। ରାତ ସକାଳ କୁକୁରା ଯୋଜା ପତେ ଖବାର କଲେ ବି ପେଟ ପୋଷଣ କରିପାରିଥିଲେ। ଆଗରିକେ ମାଡ଼ ଦଉଥିଲା ସର୍ଦ୍ଦାର। ଇଟା ଆମେ ସେଥିପାଇଁ ଆମେ ବେଲଗାଁ ବାଗପଡ଼ାତି ଆମର 30 ପରିବାର ଖାଲି ଛତି ଚାଷ କରି କରି ଆରାମସେ ଖୁସି ହିସାବରେ ଜୀବନକେ ପାଳନା କରୁଛୁଁ, ଆରାମସେ ରାଜାବାରି ଚଲୁଛୁଁ।
ଆମେ ଛତି କରୁଛୁଁ ଅଧିକ, ଆରୁ ବାହାରକେ ଯାଉଥିନୁ ଆଗେ, ସେଥିଲାଗି ବାହାର କିଛି ଯିବାର ନେଇ, ଏବେ ଘରେ କରୁଛୁଁ ଆରାମସେ ଚାଷ କରି କରି। ଆଉ ଏନ୍ତା ବାହାରୁଛି 4-5 କୁଇଣ୍ଟାଲ ବାହାରୁଛି ଦିନକେ। ଆରୁ ଏବେ ଆମେ ନିଜେ କୁଚିଆ କରି କରି ନ ସେଲ୍ କରୁଛୁଁ। ସେଇଟା ଆମର ସିନାପାଲି, ବୋଡ଼େନ, ଖରିଆର, ନୂଆପଡ଼ା ଏନ୍ତା ଯାଉଛେ। ଆଉ କୁଚିଆ ମାନେ ବି ଇଆଡ଼େ ଚାରିଟା ଏନ୍ତା ରଖିଛୁଁ।
ଯେ ଆମକେ କୁବେର ବାଗ କହିଲେ, ତମେ ମାନେ ଚାଷ କର, ସବୁ ଚାଷ ମାନେ କର, ଆର୍ ଯେତେ ଥିଲା ପିଲା ଟୁକେଲ ମାନକେ ତମେ ପାଠ ସାଠ ପଢେଇ କରିବି ତମେ ବିଜନେସ୍ ଗୁଟେ କର, ଘରକେ ରାନ୍ଧା ବାଟା କରିବି ଚଲି ପାରବ, ଆରୁ ଛୁଆ ପୁତା ଏନେ ତେନେ ବି ନି ହେବେ। ଆରୁ ଯେତେ ଥିଲା ମା ବହେନ ମାନେ ବି ସବୁ ଟିକେ ଟିକେ ସାହାଯ୍ୟ କରି କରି ବି ଜିନିଷ ପତର କରିଦେଲେ ହେବା। ଆରୁ ସମସ୍ତେ ଇଟା ମାନକେ ସବୁ ଲୋକ କରବ ବେଲେ ଖୁବ ଭଲ ଲାଗବା ମୋକେ। ଆର୍ ଇ ଚାଷ ଗୁଟେ ତମେ ଯେନ୍ତା କରିବି କର ବୋଲିକରି କହିଲେ ସେମାନେ ଯେ ଆମେ ହେଠାନୁ ସବୁଦିନ ଆମେ ଏଇଟା 10-15 ବରଷ ହେଲାନ ଆମେ କରୁଛୁଁ। ଆରୁ ଆମ ସ୍ୱାମୀ ମାନେ ବି ଦିଲ୍ଲୀ ଯାଉଥିଲେ, ବମ୍ବେ ଯାଉଥିଲେ, କୋଲକାତା ଯାଉଥିଲେ, ସେମାନେ ବି ଇ ଚାଷ କଲା ଦିନନୁ ନେଇ ଯିବା।
ମୁଇଁ ଆସିକି ସମସ୍ତେ ଟ୍ରେନିଂ ଦେଲି ଛତୁ ଚାଷ କରିବା ଲାଗି। ଛତୁ ଚାଷ ଟ୍ରେନିଂ ଦେଲା ପରେ ସେମାନେ ସମସ୍ତେ ଧୀରେ ଧୀରେ 2ଟା ଘର କଲେ, ତାପରେ 4ଟା ଘର କଲେ, ତାପରେ 6ଟା। ଆଜିକେ ପ୍ରାୟ 30 ପରିବାର ଯେ ସମସ୍ତେ କିଛି ଛତୁ ଚାଷ କରୁଛନ୍। ଆଉ ଛତୁ ଚାଷ କରିକରି ସେମାନେ ଆଜି 2 ପଇସା ଉତ୍ପାଦନ କରୁଛନ୍। ପାଖାପାଖି ଦିନକେ 30 ପରିବାରର 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ଦିନକେ ବାହାରୁଛି। ଆଉ ସେମାନେ ଯେନ୍ ବାହାରକେ ଖଟିଯିବା ସେଟା ସମସ୍ତେ ଆଉ ଏବେ ନେଇଯିବାର ବାହାରକେ ଦାଦନ ଶ୍ରମିକ ପାଖରେ, ଆଉ ନିଜେ ଉତ୍ପାଦନ କରି 2 ପଇସା ନିଜ ପରିବାର ନିଜେ ପ୍ରତିପୋଷଣ କରିପାରୁଛନ୍।
ବର୍ତ୍ତମାନ ସେହି ଚାଷରୁ ଆଉ ଅଧିକ ଲାଭ କେମିତି ମିଳିବ ସେଥିପାଇଁ ଆର୍ଥିକ ସହାୟତା ସହିତ ଛତୁ ଚାଷ କିପରି ସମସ୍ତଙ୍କ ଘରେ ପହଞ୍ଚିବ ସେଥିପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଅନ୍ୟପଟେ ଛତୁ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଯାହା ବି ସୁବିଧା ଅଛି ସବୁ ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା କହିଛନ୍ତି।
କୁବେର ବା ସେମାନେ କହିଲେ ଯେ ତମର ବଲକା ସମୟ ଇଆଡ଼େ ସିଆଡ଼େ ତମର ସ୍ୱାମୀ ମାନେ ଯାଉଛନ୍ ଦାଦନ ଖଟବାକେ, ତମେ ମାନେ ଇ ଛତୁ ଚାଷ କର ବୋଲିକରି ସେମାନେ କହିଲେ ଯେ ଆମେ ତାର ପଛେ ଆମର ବଲକା ସମୟ ବାହାର କରି କରି ଇ ଛତୁ ଚାଷ କରବାକେ ଇଚ୍ଛା କରି କରି ଏଇଟା ଛତୁ ଚାଷ କରୁଛୁ। ଆର୍ ଆମର ସ୍ୱାମୀ ମାନେ ବି ସହଯୋଗ କରୁଛନ୍, ଇଆଡ଼େ ସିଆଡ଼େ ବିକ୍ରି ବଟା କରି ନେବାର୍ ଲାଗି ସେମାନେ ସହଯୋଗ କରୁଛନ୍ ଆମକେ। ଦିନକେ 30 କେଜି ହଉଛେ, 30 କେଜି କେ 3000 4000 ହେନ୍ତା ବାହାରୁଛେ।
ମୁଁ ନିଜେ ଯାଇଛି, ଚାଷୀମାନଙ୍କ ସହିତ କଥାବାର୍ତ୍ତା ହେଇଛି। ଆମେ ଚାଷ ପାଇଁ ଯେଉଁ ଆମର ସରକାରଙ୍କ ତରଫରୁ ଅଛି, ପ୍ରତି ୟୁନିଟ୍ ପାଇଁ 1500 ଟଙ୍କା ଆମେ ତାଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଘର ବାବଦକୁ ଯେଉଁଟା ଅଛି, ଆମର ଯେଉଁ NHM ଇଏ ମିଶନରେ ଅଛି, ଆମେ ତାଙ୍କୁ କଥା ହେଇଛି। ତାଙ୍କର ସେଟା ବ୍ୟାଙ୍କ ଲିଙ୍କେଜ ଅଛି। ଆମେ ଯଦି ବ୍ୟାଙ୍କ ସହିତ ଆମେ ଲିଙ୍କେଜ କରିକି ତିଆରି କରିବା, ଆମେ ସେଥିରେ ବି ସବସିଡି ଅଛି 40%। ତେଣୁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ତାଙ୍କୁ ସରକାର ଯାହା ବି ସୁବିଧା ହେବ, ଆମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବୁ।
ନୂଆପଡ଼ାରୁ କୁଳମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।